ଆଜି ଛାଡଖାଇ। ଧର୍ମ ମାସ କାର୍ତ୍ତିକ ମାସ ଯୋଗୁଁ ମାସେ ହେଲା ଆମିଷ ନ ଖାଇଥିବା ଲୋକେ ଆଜି ଆମିଷ ଖାଇବେ। ସକାଳୁ ମାଛ ମାର୍କେଟରେ ଭିଡ଼ ଜମି ଯାଇଛି। ଯୁଗକୁ ଏଥର ଛାଡ଼ଖାଇ ବୁଧବାର ପଡ଼ିଛି, ଯାହାକି ସମସ୍ତଙ୍କୁ ସୁହାଉଛି। ତେଣୁ ଘରେ ମଟନ, ଚିକେନ କି ମାଛ ହେବ ତା ଆଗରୁ ଫାଇନାଲ ହୋଇସାରିଛି। କାଳେ ସରିଯିବ ସେ ନେଇ ଚିନ୍ତାରେ ଭୋର ଭୋର ଆମିଷ ବଜାରରେ ଭିଡ଼ ଲାଗି ରହିଛି।
ବେପାର ଭଲ ଚାଲିଛି, କିନ୍ତୁ ପ୍ରଥମ ଦିନ ପାଇଁ ଯେଉଁ ସାଢ଼େ ବେପାର ଥିବାରୁ ଚିଙ୍ଗୁଡ଼ି, ଭାକୁର, ଇଲିଶି ସବୁ ଅଛି। ରେଟ୍ ଟିକେ ଅଧିକା ଅଛି, କିନ୍ତୁ କଷ୍ଟମର ବହୁତ। ଏଇ ହେଉଛି ବେପାର ଆଉ କ'ଣ।
କେତେ ପ୍ରକାର ଭେରାଇଟି ମାଛ ଆପଣଙ୍କ ପାଖରେ ଅଛି?
ଇଲିଶି 7, 10, 12 ପ୍ରକାର ଭେରାଇଟି ଇଲିଶି ଅଛି, ଖଙ୍ଗା ଅଛି, ରୋହି ଅଛି, ଭାକୁର ଅଛି, କଙ୍କଡ଼ା ଅଛି, ଖଇଙ୍ଗା ଅଛି, ବଡ଼ ଚିଙ୍ଗୁଡ଼ି ଅଛି।
ଲୋକଙ୍କର ଚାହିଦା କ'ଣ ରହୁଛି ଆପଣଙ୍କ?
ଲୋକଙ୍କ ଚାହିଦା ଚିଙ୍ଗୁଡ଼ି, ଇଲିଶିର ଚାହିଦା, କିନ୍ତୁ ଇଲିଶି ଟିକେ କମ୍, ଅଧିକା ରେଟ୍ ଟିକେ ଅଛି।
କ'ଣ ରେଟ୍ରେ ଇଲିଶିର ଅଛି?
ଇଲିଶି କିଲିକିଆ ସାଇଜ 1200 ଟଙ୍କା, 1300 ଟଙ୍କା, 500 ସାଇଜ 600 ଟଙ୍କା, 700 ଟଙ୍କା ଏମିତି ଅଛି।
ଏହାକୁ ଆଖି ଆଗରେ ରଖି ଆଜି ଆମିଷ ବଜାର ବି ଚଳଚଞ୍ଚଳ। ରାଜଧାନୀ ଭୁବନେଶ୍ୱର ୟୁନିଟି 4 ମାଛ ବଜାର ଭଳି ବିଭିନ୍ନ ବଜାରରେ ଲୋକମାନେ ମାଛ କିଣିବାକୁ ପହଞ୍ଚିଛନ୍ତି। ଅନ୍ୟ ଦିନ ଅପେକ୍ଷା ଆଜି ଆମିଷ ଚାହିଦା ଅଧିକ ଥିବାରୁ ଦର କିଛିଟା ଅଧିକ ରହିଛି। ବ୍ୟବସାୟୀମାନେ ବି ଲୋକମାନଙ୍କୁ ଚାହିଦାକୁ ଆଖି ଆଗରେ ରଖି ଅଧିକ ପରିମାଣରେ ମାଛ ଆମଦାନୀ କରିଛନ୍ତି। ସେପରି ବିଭିନ୍ନ ବିଭିନ୍ନ ହୋଟେଲରେ, ରେଷ୍ଟୁରାଣ୍ଟରେ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିବ।
4 ନମ୍ବର ମାଛ ମାର୍କେଟ ମୁଁ ସକାଳୁ ଆସିଥିଲି। ମାଛ ମାର୍କେଟରେ ବହୁତ ଭିଡ଼ ଅଛି। ମାଛ ବି ଆଜି ବହୁତ ରେଟ୍ ଅଛି। ମାଛ କିଲୋ, ଭାକୁର କିଲୋ 300 ଅଛି, ରୋହି କିଲୋ ବି 280 ଅଛି, ଆଉ ଚିଙ୍ଗୁଡ଼ି କିଲୋ 500 ଅଛି। ବହୁତ ମାଛ ନିଆଯାଇଛି ଆଜି। ମାଛ ମାର୍କେଟରେ ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼ ଲୋକ।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୁଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।